କ୍ଷେତ୍ରମୋହନ ବିଜ୍ଞାନ ମହାବିଦ୍ୟାଳୟର ପରିଚାଳନା କମିଟି ଅଧୀନରେ କାର୍ଯ୍ୟରତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ମହାବିଦ୍ୟାଳୟ ପରିସରରେ କଳା ଦିବସ ପାଳନ କରିଛନ୍ତି। 2008 ପରବର୍ତ୍ତୀ ନିଯୁକ୍ତି ପାଇଥିବା ଅଧ୍ୟାପକ, ଅଧ୍ୟାପିକା ଏବଂ ଅନ୍ୟାନ୍ୟ କର୍ମଚାରୀମାନଙ୍କ ପାଇଁ ଚାକିରି ନିୟମିତ ହେବା ପାଇଁ ସରକାରଙ୍କ କୌଣସି ପଦକ୍ଷେପ ନିଆଯାଇନାହିଁ। ଶିକ୍ଷା ଏବଂ ଶିକ୍ଷକ ମାରଣା ନୀତି ସହିତ ସରକାରଙ୍କ କାଳକ୍ଷେପ ପଦକ୍ଷେପକୁ ମିଳିତ ସ୍ୱରରେ ବିରୋଧ କରିଥିଲେ। ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ତରଫରୁ ଭୁବନେଶ୍ୱର ଲୋୟର ପିଏମ୍ଜି ଠାରେ ଆଜକୁ 169 ଦିନ ଧରି ଅହୋରାତ୍ର ଧାରଣା ଲାଗି ରହିଛି। ତଥାପି ସରକାରଙ୍କର କୌଣସି ପଦକ୍ଷେପ ନିଆଯାଇନାହିଁ। ସାରା ରାଜ୍ୟରେ ପ୍ରତ୍ୟେକ ମହାବିଦ୍ୟାଳୟ ସ୍ତରରେ କଳାଦିବସ କରିବା ସହିତ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ସଂଘର ସଭାପତି ବିଶ୍ୱରଞ୍ଜନ ଦାସ ଆହ୍ୱାନ ଦେଇଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ସହ ଚାକିରିର ମାନ୍ୟତା ଦେବା ଏବଂ ବିଧିବଦ୍ଧ ଦରମା ଦେବା ପାଇଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବି କରାଯାଇଛି। କଲେଜ ସଂଯୋଜକ ପ୍ରକାଶ ଚନ୍ଦ୍ର ଶତପଥୀଙ୍କ ନେତୃତ୍ୱରେ ମହାବିଦ୍ୟାଳୟର 15ରୁ ଉର୍ଦ୍ଧ୍ୱ ଅଧ୍ୟାପକ ଓ କର୍ମଚାରୀ କଳା ବ୍ୟାଜ୍ ପରିଧାନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।